ତ ବାପା କୁହ ତ ୟାର କଥାଟା ହଉଥିଲ।
ଛୁଆ ଗୁଳିର ଶୋଇଛି।
ଶୁଣ ଶୁଣ, ବାପା କେମିତି କହୁଛନ୍ତି ଶୁଣ, କୁହ।
ଦିଅ ତାକୁ ଦିଅ, ମୁଁ କହିଦଉଛି।
କହୁନ।
ତୁମ ନାମରେ କମ୍ପ୍ଲେନ କରିବି, ଦିଅ।
କୁହ ନା କଥାଟା କେନ୍ତା ହଉଥିଲ।
ଏରକମ ରୋଷେଇ କରୁଛି, ବାସ ବି ଖାଇପାରୁନି। ମୋ ଖାଇବା ତ ଦୂରେ ଥାଉ।
କିଏ ଖାଇପାରୁନାହିଁ?
ସାର୍, ରୁଟି କରୁଛନ୍ତି ଖାଲି ଅଟାକୁ, ଖାଲି ଅଟାକୁ।
ବାଇଗଣ ବଜାର।
କହିଲା କି ଯଦି ମୁଁ ମାନେ ମୁଁ ରୋଷେଇ କରିକି ଦେଖି।
କମେଡି ଏଠି ଚାଲିଛି।
ହଁ, ଆଉ ମୁଁ ଯଦି ରୋଷେଇ କରିକି ତାକୁ ଶିଖିମି, ତାହେଲେ ମୁଁ ଆଣିଥିଲି।
ଆଉ ବାପା ହେଇଛ, ଶିଖେଇବ।
ତୁମେ ଆଇନେ ଶୋଇଦବ।
ମୁଁ ଛୁଆକୁ ଶୁଇମି, ମୁଁ ଛୁଆକୁ ନେଇକି ବୁଲିବି, ମୁଁ ସବୁ କିଛି ମୁଁ କରିମି। ଆଉ ମାନେ ମୋ ଦରମାଟା କିଏ ଜଣ ଦଉଛି? କେହି ଦଉନି। ହେଲା ବିଡ଼ି ବାଣ୍ଡଲ ପାଇଁ ବିଡ଼ି ନାହିଁ ମୋର।
ମୁଁ ଏଟା କିସ କରିମି? ତକିଆ ସେଟା ନା ଏଇଟା।
ମା ଆମର ବୁରା ସିଲି କରୁଛନ୍ତି।
ଆଉ ତୋ ଜୁଇଁ ପାଇଁ ଯଦି ଆଣିବ ତ ଗୋଟେ କାମ କରିବ, ଗୋଟେ ସମ୍ବଲପୁରର ଲୁଙ୍ଗି ଦେଇଦବ।
ସେ ତ କମ ଦାମିକିଆ ମାଗିଛନ୍ତି ନା, ଦାମିକିଆ ତ ମାଗିନାହାନ୍ତି।
ତା ପୁଅ ଯେ ତା ପାଖରେ ବଇଛି, କହିଲା ମୋର କାହିଁକି, ମୋର କାହିଁକି?
ଦିନ ସାରା ଟାଇମ୍ ମିଳିଲାନି, ରାତିରେ ବସିକି ଛଞ୍ଚ ଦିଆହଉଛି।
ଚାଲି ଚାଲିକି ସିଧା।
ତାଙ୍କ ପୁଅ ଖେଳିବ ନା।
ସିଧା ଏକାଳେ ଧରିକି।
ଭଲ କି ସଫା କର, ଭଲ କି ସଫା କର। ସକାଳକୁ ଦେନେ ତାଙ୍କ ପୁଅ ତାଡ଼ିବ।
ବର୍ଷା ହେଇଛି।
ନିଶା ନିଶା ରାତି।
ସିଧା ମାଛ ଜୋଳ ଏତେ କାହିଁ ଏକାଳେ ସିଧା ଆସିକି ଆମ ବଡ଼ାଡ଼ିଆ ଧରୁ।
ଏଇଟା ଆମ ଚୁମା ଲଗେଇଥିଲେ, ଡାଳିମ୍ବ ଗଛର ଲିଚୁ ଫଳିଥିଲା ପରା। ଏଇ ଆମର ଆଜି ନୁଙ୍ଗୁଳ ବାବା ଡ୍ରେସିଂ ହଉଛନ୍ତି, ଡ୍ରେସିଂ। ଛୁଆ ପାର୍ଲର ହେଙ୍କା ଯାଇଥିଲେ ହେଇଥାନ୍ତା ଛୁଆ, ଆଉ ପାଉଡର ଥିଲା ନା। ଆସ କିଏ ଖାଇବ ହୋ ଲିଚୁ? ଲିଚୁ, ଲିଚୁ, ଲିଚୁ। ବାବା, ଏଠି ଆମର ଗ୍ରୁପ ମିଟିଂ ଚାଲିଛି, ଝଗଡ଼ା ଚାଲିଛି। ଏଇ ଦେଖ, ପଇସା ନେବା।
ଆଣିଦବ ବୋଲି ଆମର ଆଣିନେ ଆଉ।
ସାବିତ୍ରୀ ଭାରଟା ଆଣିଦେବେ ମନୁ ମାମୁଁ, ସେଥିପାଇଁ ଆମର ଏଇଟା ଆଇଛି ଖାଇବା ପାଇଁ। ମିଷ୍ଟର ପୁକ। ଡ୍ରେସଟା ଯଦି ପିନ୍ଧେଇଲେ ତାକୁ ଟିକେ ଭଲ କି ପିନ୍ଧ। ଏଇଟା ଆମ ଚୁମା କହିଲେ, ଏଇଟା ପୁରା କି ଗଛ, ଆମ ଡାଳିମ୍ବ ଗଛର ଲିଚୁ ଫଳିଥିଲା। ବାପା ଯେ ବାଲେଶ୍ୱର ଯାଇଥିଲେ ଖାଇବା ପାଇଁ।
ରହିବ କାଲି ସାବିତ୍ରୀ ବ୍ରତ ଯା।
ସୋମବାର ତମେ ସାବିତ୍ରୀ ବ୍ରତ କରିବ? ଆଉ ତାହେଲେ ଆମକୁ ସାବିତ୍ରୀ ଭାର ଆଣିଦେବ, ମାଇଁ ହେଇଛ ନା।
ଲାଗିଥିଲେ କିସ ପାଇଁ ନା?
ଛୁଆ। ଛୁଆ, ଏ ଛୁଆ, ଲିଚୁ ଗୋଟେ ଖା ଛୁଆ। ଲୁଚେଇ ଦେବ। ଚୁରି କରି ନେଉଛନ୍ତି ଆମ ଘରୁ ଲିଚୁ। ହେ ବାବୁ, ହେଲୋ ବାବୁ। ମତେ କହିଲେ ଲିଚୁ ଖାଇତେ ହବନି, ଦେଖିଲାକୁ ନାତି ସବୁ ଟାଣି ଖାଇଦଉଛୁ। ନାତି ବେଳକୁ ଫ୍ରି। ତାଙ୍କର ମା ପୁଅ ସବୁ ଲିଚୁ ଖାଇ ଦଉଛନ୍ତି। ହେଲା ଚୁର ମୁଁ ଧରିଛି, ହେଇ ପ୍ରମାଣ ରଖୁଛୁ। ମା ପୁଅ ସବୁ ଖାଇ। ଛୁଆ ଚିଚି କାଇଁ? ଚିଚିଟା କହୁଛୁ ତ ମାକୁ ଖାଇବ, ହଁ ନା ଛୁଆ?
ଆଉଛୁ ଧରତେ।
ରଖ, ସେ ଧରୁ ଟିକେ।
ସେ ଧରି ପାରିବନି।
କାମୁଡ଼ି କୁମୁଡ଼ା ଦବ। ବଞ୍ଚିଲା ମାଛ ମତେ ଡର ଲାଗେ।
ହୁଁ, ନେ ଟିକେ ଚିଚି ଟିକେ ଖାଇଦେ।
ମାଛ ଖାଇଯାଏ, କାମୁଡ଼ି ଦିଏ।
ହଁ।
ଆଉ
ମୁଁ ତ ଜାଣିନଥିଲି।
ଗୋଟେ ଗୋଟେ ପଙ୍କାସ।
ଛୁଆ ଛୁଆ ଆମର ପଡ଼ିଛି ଆମର। ତ ମା ଡରିଗଲା, ମାଛ ଭୁଗଉଛୁ। ବାପା ଘର ସଫା କରୁଛନ୍ତି। ବାପା ଆଜି ଘର ସଫା କରୁଛନ୍ତି ନା? ହଁ, ଦେଖ ଦେଖ। ଘର ସଫେଇ ଚାଲିଛି ଆମର। ବାବାରେ ବାବା।
ମୋବାଇଲଟା ଧରି ଫାଟୁଥିବି।
ବାବାଙ୍କ ଶ୍ୱଶୁର ଘର ଦେଇଛନ୍ତି ଖଟଟା।
ନା।
ଆଉ?
ଏଟା ମାନେ ତା ବାପା ଧରି।
ହଁ, ତାହେଲେ ତମର ନିଜେ ତିଆରି କରିଛ ତ ଖଟଟା? ମତେ ଯୌତୁକରେ ଦେଇଦବ ତ? ଖଟଟା ମତେ ଯୌତୁକରେ ଦବ ତ? ମୋ ଝିଅକୁ ଦବ? ହଉ ତାହେଲେ। ଫୁଲଦାମରେ ଆଜି ସଫେଇ କାର୍ଯ୍ୟ ଚାଲିଛି।
ବାବା, ତୁମ ଛୁଟି ଗୁହ ତ ଛାଡୁନାହିଁ।